ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁରୁ ସହର ଏବେ ଉଠୁଛି ପଡୁଛି। ଏହି ଭିତରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ମତଦାନ କରିବାକୁ ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଭିନ୍ନ ପୁଲିଂ ବୁଥ ମାନଙ୍କରେ ଭୋଟରମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କିଛି ପଞ୍ଚାୟତରେ କିପରି ଭାବରେ ଚାଲିଛି ମତଦାନ ପ୍ରକ୍ରିୟା, କଣ ରହିଛି ଜନତାଙ୍କର ପ୍ରତିକ୍ରିୟା, ଆମ ପ୍ରତିନିଧି ମହମ୍ମଦ ଫିରୋଜ ଖାଁ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଚାଲନ୍ତୁ ଦେଖିବା ଆମର ଏହି ସମ୍ପୂର୍ଣ୍ଣ ଖବରଟି।
ଦେଖନ୍ତୁ, 30 ସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଇଛି ଏବଂ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଛି। ଆଜି ଆମେ ଅଛୁ କର୍ଲାଗୁଡ଼ା ନିକଟରେ ଏବଂ କିଛି ବୟସ୍କ ଲୋକ ଅଛନ୍ତି, ଆମ ସହିତ କଥା ହେବାକୁ ଚାହୁଁଛନ୍ତି। ଏବଂ ଆପଣଙ୍କ ନାଁ ଆଜ୍ଞା?
ଶଙ୍କର ବାବୁ।
ତ ଆପଣ ଯୋଉ ଭୋଟ ଦଉଛନ୍ତି, ତ ଆପଣ କଣ କଣ ଆଶା ରଖିକି ଭୋଟ ଦଉଛନ୍ତି?
ଆମେ ଜଣେ ସରପଞ୍ଚ ପ୍ରାର୍ଥୀ ବନେଇଛୁ। ସରପଞ୍ଚ ନିଜର ଆମର କର୍ତ୍ତବ୍ୟ, ନିଜର ଯାହା ବି ଆମର ଖୁସି ଅନୁସାରେ ତାକେ ଆମେ ମନୋନୀତ କରିପାରିବି। ଆମର ଯେକୌଣସି ଆମର ଗାଁର ସମ୍ଭବ, ଯେକୌଣସି ଗାଁର କାମ, କୌଣସି ଚାଷୀ ଭାଇମାନଙ୍କର ଲାଗି, କୌଣସି ବାଟ ଘାଟ, କୌଣସି ଅନେକ ଗୁଡ଼ିଏ ପ୍ରକାରର ସମସ୍ୟା କରିବା ଲାଗି ମଣିଷର ଯେଉଁ ସେଇ ଉପକୃତ କରିବା ଲାଗି ଆମେ ତାକେ ଇଚ୍ଛୁକ କରି କରି ଆମେ।
ତ ଆପଣ କୁହନ୍ତୁ ଯେ ଆପଣ କଣ ବିକାଶ ଚାହୁଁଛନ୍ତି?
ଆମେ ଆଡ଼େ କାଣା ଚାହୁଁଛୁ ମହାପ୍ରଭୁ, ଆମେ ଗୋଟେ ଚାଷୀ, ମାନେ ଚାଷୀର କୌଣସି ଗୋଟେ ଉନ୍ନତି କରିବା, ଆମ ସରପଞ୍ଚକେ ଆମେ କିଛି ଗୋଟେ ଆମେ ମାନ୍ୟ କରିଛୁଁ, ସରପଞ୍ଚ ଲାଗି ଏଇଟା ଭୋଟ ଗୋଟେ ଦେମୁ ବୋଲିକରି ଭାବିଛୁ ମହାପ୍ରଭୁ। ସେ ଜିନିଷଟା ହଉଛେ ଆମକେ ଆମ ଗାଁର ପୁତୁରା ଗୋଟେ ଅଛେ, ଆମେ କିଛି ଗୋଟେ ଆମକେ ଚାହିଁବା ବୋଲିକରି ଭାବିଛୁ, ଏତ୍କି ବ୍ୟକ୍ତି ନେଲେ ଏତ୍କି କହିଲେ।
ଦେଖନ୍ତୁ, ତାଙ୍କ ମତ ବ୍ୟକ୍ତ ରଖୁଥିଲେ ଏବଂ ଆମ ସହିତ ଆଉ ଜଣେ ଅଛନ୍ତି ଯୋଉଠି ପ୍ରଥମ ଥର ସେ ଭୋଟ ଦଉଛନ୍ତି, ତ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ?
ବାବୁ।
ଆପଣ କଣ ଚାହୁଁଛନ୍ତି? ପ୍ରଥମ ଥର ଭୋଟ ଦଉଛନ୍ତି, ତ ଆପଣ କଣ ଆଶା ରଖିକି ଭୋଟ ଦଉଛନ୍ତି ଏବଂ କେମିତି ପ୍ରକାର ପ୍ରାର୍ଥୀ ଚୟନ କରିବେ?
ମୁଁ ପ୍ରଥମ ଥର ଭୋଟ ଦଉନି, ଏଇଟା ଆମର 3 ନମ୍ବର ଥର ଭୋଟ ଦଉଛି ମୁଁ। ଆଉ ମୁଁ ପ୍ରାର୍ଥୀଙ୍କ ଠାରୁ ଏ ଆଶା କରୁଛି ଯେ ପ୍ରାର୍ଥୀ ହେଲେ ଆମ ଗାଁର କଲ୍ୟାଣ ହଉ କି ଆମ ପଞ୍ଚାୟତର କଲ୍ୟାଣ ହଉ, ଏଇଟା ଆଶା କରୁଛି ମୁଁ ପ୍ରାର୍ଥୀଙ୍କ ଠାରୁ। ଆଉ ଆଜି ଯାଏ ତ ଯେତେ ପ୍ରାର୍ଥୀ ହେଲେ ଦୁଇଟା ତିନିଟା, 2019ରୁ ମୁଁ ଭୋଟ ଦଉଛି, 2019ରୁ 2022 ହେଲା। ହାଇସ୍କୁଲ ଆମ ଗାଁରେ ହାଇସ୍କୁଲ ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାର ବାଡ଼ାଟେ ହେଇପାରୁନି। ଯେତେ ପ୍ରାର୍ଥୀ ହଉଛନ୍ତି ନିଜ ପାଇଁ ହଉଛନ୍ତି ନା ଅନ୍ୟ କାହା ପାଇଁ କି ନିଜ ଫାଇଦା ପାଇଁ ହଉଛନ୍ତି, ମୁଁ କିଛି କହିପାରିବିନି। ସେଟା ତାଙ୍କର ଭିତରେ କଥା। ଏତେ ପ୍ରାର୍ଥୀ ଗଲେଣି କିନ୍ତୁ ହାଇସ୍କୁଲର ବାଡ଼ା ଏପର୍ଯ୍ୟନ୍ତ ହେଇନି। ଆଉ ବାକି ତ ବହୁତ କିଛି କହିବାର ଅଛି ଭାଇ, କିନ୍ତୁ ହାଇସ୍କୁଲ ଶିକ୍ଷାଗତ ଯେତେ ହେଲେ ବି ବର୍ତ୍ତମାନ ଦୁନିଆରେ ଶିକ୍ଷା ହଉଛି ସବୁଠୁ ମୂଲ୍ୟବାନ ଜିନିଷ, ସେ ଜାଗାରେ କିଛି ସୁବିଧା ନାଇଁ ମିଳିପାରବା।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଦୁଇଟି ବ୍ଲକ ଭବାନୀପାଟଣା ଓ ମାଓ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକର ସମୁଦାୟ 6ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେଉଛି। ଏହି ଦୁଇଟି ବ୍ଲକର ନିର୍ବାଚନରେ ଭବାନୀପାଟଣା ବ୍ଲକ 4ଟି ଜିଲ୍ଲା ପରିଷଦ ଆସନରେ 1,25,371 ଜଣ ଭୋଟର ଆଜି ସକାଳୁ ସକାଳୁ ଭୋଟ ଦେଇ ନିଜ ମନପସନ୍ଦର ପ୍ରାର୍ଥୀ ଚୟନ କରୁଛନ୍ତି।
ତ ଆପଣ କଣ ଆଶା ରଖୁଛନ୍ତି ଏବଂ ଆପଣ କଣ ଆଶା ନେଇକି ଭୋଟ ପାଇଁ ଭିକ୍ଷା କରୁଛନ୍ତି ଏବଂ କଣ ଆଶା ନେଇକି ଲୋକମାନଙ୍କ ପାଖରେ ଭୋଟ ନେବେ?
ମୁଁ ଚାହୁଁଛି ଆମର ଏଇଠି ଗୋଟେ ଛୋଟିଆ ପଞ୍ଚାୟତ, ଗତ ନିର୍ବାଚନରେ ସେଇଟା ପଞ୍ଚାୟତ ଘୋଷଣା ହେଲା। ତାପରେ ଆମେ ଦ୍ୱିତୀୟ ଥର ପାଇଁ ମତଦାନ କରିବାର ଲାଗି ଆଜି ସ୍ଥିର ହେଇଛି 22 ତାରିଖରେ। ଆଉ ସମସ୍ତେ ପ୍ରାୟ ମତଦାନ 70% ସରିଗଲାଣି। ମୁଁ ଆଶା କରୁଛି ଯେ ମୁଁ ଯୋଉ ପ୍ରାର୍ଥୀ ହେଇଛି, ମୁଁ ମୋ ହିସାବରେ ଆମ ଗ୍ରାମାଞ୍ଚଳର ଯୋଉ ବିକାଶଟା, ସଡ଼କ ହଉ, ପାନୀୟ ହଉ, ସ୍ୱାସ୍ଥ୍ୟ ହଉ, ପରିବେଶ ହଉ, ଶିକ୍ଷା ହଉ, ଏସବୁର ବିକାଶ ଏବଂ ଲୋକଙ୍କର ଆଶା ଓ ଭରସାକୁ ଦୃଷ୍ଟିରେ ରଖି ମୁଁ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
ତ ଲୋକ ଯାହା ଚାହିଁବେ, ଏଇ 13ଟା କ୍ୟାଣ୍ଡିଡେଟ୍ ଅଛନ୍ତି, 13ଟା କ୍ୟାଣ୍ଡିଡେଟରୁ ଭୋଟର ଯାହାକୁ ପସନ୍ଦ କରିବେ ସିଏ ହିଁ ତାଙ୍କୁ ଭୋଟ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଗୋଟେ ପ୍ରାର୍ଥୀ କହୁଥିଲେ କି ତାଙ୍କର ଜନତା ଉପରେ ଆଶା ଅଛି ଏବଂ ବିଶ୍ୱାସ ଅଛି ଏବଂ ଆଉ ଗୋଟେ ଜଣେ ଅଛନ୍ତି, ତ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ରମେଶ ନାୟକ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଆମର 4 ନମ୍ବର ଜୋନ୍ ଲକ୍ଷ୍ମୀପୁର ଜିପିରେ ଛିଡ଼ା ହେଇଛି। ଆଉ ସମସ୍ତଙ୍କର ସାହା ଭରସାରେ, ସମସ୍ତ ସହଯୋଗ ଆଶୀର୍ବାଦରେ ମୁଁ ଏଇଠି ଛିଡ଼ା ହେଇଛି। ଆଉ କାରଣ ଏଇଠି ସମସ୍ତଙ୍କୁ ମୁଁ ସେବା କରିବା ପାଇଁ, ଯୋଉଟାକି ଯେମିତି ଚାଲିଛି, ଦୁର୍ନୀତି ଚାଲିଛି, କେତେ ନଣ୍ଡ ଫଣ୍ଡ ସବୁ ଚାଲିଛି ପଞ୍ଚାୟତରେ, ସେଇଟା ସବୁ ସୁଧାରିବା ପାଇଁ, ସମସ୍ତଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଏଇ ପଞ୍ଚାୟତରେ ସରପଞ୍ଚ ଭାବରେ ମୁଁ ଛିଡ଼ା ହେଇଛି।
ଆପଣ କଣ ଆଶା ରଖିକି ଲୋକମାନଙ୍କ ପାଖରୁ ଭୋଟ ମାଗିବାକୁ ଯାଇଥିଲେ ଏବଂ ଆଜି ଲୋକ ଆପଣଙ୍କ ପ୍ରତି କେତେ ଖୁସି ଅଛନ୍ତି ଆପଣ?
ମୋ ପ୍ରତି ବହୁତ ଖୁସି ଅଛନ୍ତି ଆଜ୍ଞା। ମୋ ପ୍ରତି ଆମ ଗାଁର ଲୋକମାନେ ସବୁ, ଆମ ପଞ୍ଚାୟତ ଲୋକମାନେ ବହୁତ ଖୁସି ଅଛନ୍ତି। କାହିଁକି ନା ମୁଁ ଜାଣିଛି, ମୋ ବିଶ୍ୱାସ, ମୋ ଭରସା ଅଛି ମା ମାଣିକେଶ୍ୱରୀ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ମୋତେ ଚାହୁଁଛନ୍ତି ଯେ ମୁଁ କେମିତି ଜିତିବି ଆଉ ତାଙ୍କୁ ମୁଁ ସେବା କରିବି। ସମସ୍ତେ ପବ୍ଲିକ ବି ଚାହୁଁଛନ୍ତି ଆଜ୍ଞା।
ଦେଖନ୍ତୁ, ଆମେ ପ୍ରାଥମିକ ସହିତ କଥା ହଉଥିଲୁ, ଯାହାକି ତାଙ୍କ ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ଆଗାମୀ ଦିନରେ ଇଲେକ୍ସନର ରେଜଲ୍ଟଟା ବାହାରିବ, ତାପରେ ହିଁ ଜଣାପଡ଼ିବ କି କଣ ଆକ୍ଚୁଆଲି କାହା ସହିତ, କୋଉ ପ୍ରାର୍ଥୀ ସହିତ ଲୋକମାନଙ୍କର ସହାୟତା ଅଛି।
ଭବାନୀପାଟଣା ବ୍ଲକର 36ଟି ପଞ୍ଚାୟତ ପାଇଁ 167 ଜଣ ସରପଞ୍ଚ ପ୍ରାର୍ଥୀ, 20 ଜଣ ଜିଲ୍ଲା ପରିଷଦ ୱାର୍ଡ ମେମ୍ବର ପାଇଁ 328, ସମିତି ସଭ୍ୟ ପାଇଁ 131 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଯାଇଛି, ଯାହାଫଳରେ ଚତୁର୍ଥ ଥର ପାଇଁ ମତଦାନ ଆରମ୍ଭ ହୋଇଛି ଏବଂ ଆମେ ଅଛୁ କର୍ଲାପଡ଼ା ନିକଟରେ ଏବଂ ବୁଥ ନମ୍ବର 1ରେ ଅଛୁ। ଏହି ପ୍ରକାରର ଭିଡ଼ ଦେଖିବାକୁ ମିଳିଛି ଏବଂ ସକାଳ ସକାଳ ଲୋକମାନେ ଆସି ନିଜ ମତଦାନ ଦେବା ପାଇଁ ଉତ୍ସୁକ ହୋଇଛନ୍ତି। ଆସନ୍ତୁ, କିଛି ଲୋକ ସହିତ କଥା ହେବା ଏବଂ ପଚାରିବା କଣ ତାଙ୍କର ଆଶାବାଦୀ ଅଛନ୍ତି ଭୋଟ ଦେବା ପାଇଁ। ଆପଣଙ୍କର ନାଁ?
ନୀଳକଣ୍ଠ ପାଢ଼ୀ।
ସାର୍, ଆପଣ କାଣା ଆଶା ରଖିକିନା ଆଜି ଭୋଟ ଦଉଛନ୍ତି?
ଭୋଟ ଯେନ୍ ଲୋକ ଜିତବାର କଥା ସେ ଲୋକ ଭୋଟ ଦେବା କଥା, ଯେନ୍ ଲୋକ ଭଲ ଲୋକ ସେ ଭୋଟ ଦେବା କଥା, ଆରୁ କାହିଁ ପାର୍ଟି ଫିଲିଂ ନି କରି ଭୋଟ ଦେବା କଥା ସ୍ୱଇଚ୍ଛାରେ।
ତ ଆପଣ କାଣା ଉଦ୍ଦେଶ୍ୟ ନେଇକି ଭୋଟ ଦଉଛନ୍ତି?
ଏ ଗାଁର ହାଲଚାଲ ସବୁ, ରୋଡ ରାସ୍ତା ଠାନ, ସ୍କୁଲ କଲେଜ ଠାନ ସବୁ ଭଲ ହେବା ବୋଲି ମୁଁ ଭାବୁଛି।
ଦେଖନ୍ତୁ, ଲୋକମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ଆଗାମୀ ଦିନରେ ଯୋଉ ନିର୍ବାଚନରେ ଯୋଉ ବିଜୟ ଲାଭ କରିବେ ତାଙ୍କ ସହିତ ବହୁତ ଆଶା ଏବଂ ନିପୁଣ ରଖି ସେମାନେ ନିଜ ମତଦାନ ଦେଉଛନ୍ତି।
ସେହିଭଳି ମାଓ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକର 26ଟି ପଞ୍ଚାୟତରେ 59,788 ଭୋଟର ଭୋଟ ଦେଉଛନ୍ତି। ଲାଞ୍ଜିଗଡ଼ ବ୍ଲକରେ 306ଟି ବୁଥ୍ ହୋଇଥିବା ବେଳେ ଜିଲ୍ଲା ପରିଷଦ ପାଇଁ 9 ଜଣ, ସରପଞ୍ଚ ପାଇଁ 73 ଜଣ, ୱାର୍ଡ ମେମ୍ବର ପାଇଁ 75 ଜଣ, ସମିତି ସଭ୍ୟ ପାଇଁ 71 ଜଣଙ୍କ ମଧ୍ୟରୁ ନିଜ ପ୍ରତିନିଧି ବାଛିବେ ନିୟମଗିରି ଓ ଲାଞ୍ଜିଗଡ଼ବାସୀ।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ ଆରମ୍ଭ ହୋଇଯାଇଛି ଏବଂ ଭୋଟ ଦେବା ପାଇଁ ଲୋକମାନଙ୍କୁ ଉତ୍ସାହିତ ରହିଛି। ଏବଂ ଆଜି ଆମେ ଖଏରମାଲ ଦେବପୁର ପଞ୍ଚାୟତରେ ଅଛୁ ଏବଂ ଆମ ସହିତ ଅଛନ୍ତି ଗୋଟେ ପ୍ରାର୍ଥିନୀ, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ପଚାରିବା ତାଙ୍କୁ। ଆପଣଙ୍କ ନାଁ?
ଶ୍ରୀମତୀ ଗୁଲାପୀ ନାୟକ।
ତ ଆପଣ ଦେବପୁର ପଞ୍ଚାୟତରେ ଉଠିଛନ୍ତି, ତ ଆପଣ ଯଦି ଜିତନ୍ତି, ନିର୍ବାଚନରେ ବିଜୟ ଲାଭ କରନ୍ତି, ତ ତାହେଲେ ଆପଣ ଗାଁ ଲୋକମାନଙ୍କ ପାଇଁ କଣ କରିବାକୁ ଚାହୁଁଛନ୍ତି?
ହଁ। ହଁ, ମୁଇଁ ଜିତିଲା ପରେ ପବ୍ଲିକର କାମ କର୍ମି, ସମସ୍ତେ ମତେ ଭୋଟ ଦେବେ, ମୁଇଁ ସାହାଯ୍ୟ କର୍ମି, ଦୁଃଖେ ସୁଖେ ତାଙ୍କ ଘରକୁ ଯିମି, ମୋର ହାତ ଯେତିକି ହେଇପାରବା ମୁଇଁ ସେତିକି ହିନ୍ଦେ କାମ କର୍ମି, ଉନ୍ନତି କର୍ମି ପଞ୍ଚାୟତର। ପବ୍ଲିକ ମୋର ସାଙ୍ଗେ ଥିବେ।
ତ ଗତ ଥର ଆପଣ ବି ବୋଧେ, ଗତ ଥର ନାଇଁ, ଆଗରେ ବି ବୋଧେ ଆପଣ ସରପଞ୍ଚ ଥିଲେ, ତ ଆପଣ କଣ କଣ କାର୍ଯ୍ୟ କରିଥିଲେ ଏବଂ ଏଇଥର କଣ କାର୍ଯ୍ୟ କରିବା ପାଇଁ ଆପଣ ଇଚ୍ଛା କରୁଛନ୍ତି?
ହଁ, ମୁଇଁ ଆଗେ ସରପଞ୍ଚ ଥିଲି, ପବ୍ଲିକର ସାଙ୍ଗେ ମିଶି କରିଥିଲି, କାମ ଧନ୍ଦା ବି ଭଲ କରିଥିଲି। ମତେ ପବ୍ଲିକ ଚାହିଁଲେ ମତେ ସମିତି ସଭ୍ୟ ତମେ ଠିଆ ହୁଅ, ତମକେ ଭୋଟ ଦେଇ ଆମେ ଜିତାମୁ, ଆମର ଦୁଃଖ ସୁଖ ସାହା ହେବ, ଆମ ତମକେ ନିର୍ବାଚନ ଲଢ଼ାମୁ, ଭଲ ଲୋକ ତମେ ଆମର କାମ କରିପାରବ ବୋଲି ମତେ ସବୁ ଲୋକ ସାହାଯ୍ୟ କରିଛନ୍ ପବ୍ଲିକ।
ତ ଏଇଥର ଆପଣ ପବ୍ଲିକ ର ଉପରେ କାଣା ଆଶା ରଖିକିନା ଆପଣ ଭୋଟରେ ଲଢୁଛନ୍ତି?
ପବ୍ଲିକ ମତେ ସାହାଯ୍ୟ କରବେ, ବହୁତ ଭୋଟରେ ଜିତାବେ। ମୁଇଁ ତାକର କାମ କରମି, ତାକର ସାହାଯ୍ୟ କରମି, ଦୁଃଖେ ସୁଖେ ସାମିଲ ହେମି, ବିପୁଳ ସଂଖ୍ୟାରେ ଭୋଟ ଜିତମି ବୋଲି ମୋର ଆଶା ଅଛି।
ଏହି ଦୁଇଟି ବ୍ଲକର ନିର୍ବାଚନ କରିବା ପାଇଁ 2370 ଅଧିକାରୀ ନିୟୋଜିତ ହୋଇଛନ୍ତି। ଲାଞ୍ଜିଗଡ଼ ବ୍ଲକ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପୋଲିସ ସୁରକ୍ଷା ବ୍ୟାପକ କରାଯାଇଛି। ସୁରକ୍ଷା ପାଇଁ 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 17ଟି ସମ୍ବେଦନଶୀଳ ବୁଥ ରହିଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ପାଳନ କରାଯାଇଛି।
ଏବଂ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ ତାଙ୍କେ କେମିତି ଲୋକ ସହିତ ସେମାନେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ ଆର୍ ତାଙ୍କର ଆଶା କଣ ଅଛି ତାଙ୍କ ସହିତ। ଆପଣଙ୍କ ନାଁ ଆଜ୍ଞା?
ଶ୍ୟାମ ନାୟକ। ଦେଖନ୍ତୁ, ଆଜି 30 ପଞ୍ଚାୟତ ଯେନ୍ତା ଇଲେକ୍ସନ ଚାଲିଛେ, ମାନେ ଏଇନେ ଜିଲ୍ଲା ପରିଷଦରୁ ଆରମ୍ଭ କରି ୱାର୍ଡ ମେମ୍ବର ତକ୍ ଆମର ଦେଇପୁର ପଞ୍ଚାୟତରେ ସୁରୁଖୁରୁ ଚାଲିଛେ। ସମସ୍ତଙ୍କର ବହୁତ ମାନେ ଝଗଡ଼ା ଫଗଡ଼ା ନାହିଁ, ବହୁତ ବଢିଆ ଚାଲିଛେ। ଭୋଟର ମାନେ ଏନ୍ତା ଆଶା ଅଛି ଯେ ମାନେ ତାଙ୍କେ ପଇସା ପତ୍ର ଦେଇକରି ବଦଳାଇ ନେଇ ପାରନ୍। ଯାହା ଇଚ୍ଛା ଅଛି ସେମାନେ ଭୋଟ ସିଓର ଦେବେ, ଭଲ ପାଇ କରିଦେବେ। ଲୋକକେ ମାନେ ବୁଝି ସାରିଛନ୍ କାହାକେ ଭୋଟ ଦେଲେ ମାନେ ଆମର ପଞ୍ଚାୟତର ଡେଭଲପ ଉନ୍ନତି କାମ ହେବା ବୋଲି ସେମାନେ ଆଶା ରଖିଛନ୍। ଆଉ ସିଓର ମୁଇଁ ଚାହୁଁଛେ ସିଓର ଭୋଟ ଦେବେ ଆର୍ ଆମକେ ଜୟଯୁକ୍ତ କରିବେ। ଆରୁ ଦେଇପୁର ବାସୀ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆରୁ ସେମାନେ ବହୁତ ଆଶା ଭରସା ରଖିଛନ୍ ଆମର ଉପରେ, ଆର୍ ଭୋଟ ଦେବେ, ଜୟଯୁକ୍ତ କରିବେ। ଆରୁ ଆମେ କିଏ ହାରମା କିଏ ଜିତମା ଏମିତି ନାଇଁ, ଭୋଟର ଏଖନ ଜବାବ ଦେବେ।
ଦେଖୁଥିଲେ, ତାଙ୍କେ କହୁଥିଲେ ଯେ ଲୋକମାନଙ୍କ ଆଶା ଏବଂ ତାଙ୍କର ନିଷ୍ପତ୍ତିକୁ ନେଇ ସେମାନେ ଲଢୁଛନ୍ତି। ଏବଂ ଆସନ୍ତୁ, ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ ଆଜ୍ଞା?
ମିତ୍ର ଜାତି।
ସାର୍, ଆପଣ କେମିତି ଲୋକକୁ ଆପଣ ଚୟନ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମେ ଆମର ଭଲ ଯେନ୍ ସଚୋଟ ଲୋକଟାକେ ଚାହୁଁଛନ୍ତି, ଭୋଟ ଦେମା ତାଙ୍କେ ବୋଲି ଆମର ଖଇରଭାଡ଼ି ବାସିନ୍ଦା ମନୋନୀତ କରିଛନ୍। ସେଟା ତ ଭୋଟର ଉପରେ ନିର୍ଭର। ଆଉ ଆମର ଖଇରଭାଡ଼ିରେ ସୁରୁଖୁରୁରେ ଭୋଟଟା ଚାଲିଛେ, କୌଣସି ଗଣ୍ଡଗୋଳ ନାହିଁ।
ତ ଆପଣ ଯଦି ଯିଏ ଯଦି ପ୍ରାର୍ଥୀ ଏବଂ ନା ପ୍ରାର୍ଥିନୀ ଯିଏ ବି ଜିତନ୍ତି, ତ ଆପଣ ତାଙ୍କୁ ନେଇକି କଣ ଆଶା ରଖୁଛନ୍ତି?
ତାଙ୍କୁ ଆମେ ଆଜ୍ଞା ଆମ ଗରିବ ଲୋକକୁ ଘର ଖଣ୍ଡିଏ, ଗାଁର ରାସ୍ତାଘାଟ, ପାନୀୟ ଜଳ ସୁବିଧା କରିବା ପାଇଁ ଆମେ ଆଶା ରଖିଛୁ।
ତ ଦେଖନ୍ତୁ, ଏଇ ଗାଁର ଲୋକମାନଙ୍କ ଆଶା ଏବଂ ତାଙ୍କ ବିଶ୍ୱାସ ଅଛି ଯେ ଯିଏ ବି ଯଦି ଜିତନ୍ତି ତ ତାଙ୍କ ଆଶା ଏବଂ ତାଙ୍କର ବିଶ୍ୱାସକୁ ସେମାନେ ନେଇକି ରାଜରାସ୍ତା ଏବଂ ଯାହା ବି କାମ ଅଛି ତାକୁ ପୁରାପୁରି ସେ ସଠିକ ଭାବରେ କାମ କରିବେ ବୋଲି ତାଙ୍କର ପ୍ରକାଶିତ କରିଛନ୍ତି। ଏବଂ ଆଗାମୀ ଦିନରେ ନିର୍ବାଚନ ଶେଷ ହେବାକୁ ଯାଉଛି, ତ ଭୋଟ ଦାନ ବାକ୍ସରେ ତାଙ୍କର ଫଳାଫଳ ଏବେ ରହିଲା।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର ଏବେ ସତ ଦେଖିବ ଓଡ଼ିଶା।